ଗୋଟେ ବଣରେ ବହୁତ ବଡ଼ ଗଛଟିଏ ଥିଲା। ସେ ଗଛରେ ରହୁଥିଲା ଗୋଟିଏ ବଣି ଚଢେଇ। ସେ ବଣିଟି ଭାରି ମିଷ୍ଟଭାଷୀ ଥିଲା। କିନ୍ତୁ ବଣରେ ଥିବା ଅନ୍ୟ ପକ୍ଷୀମାନେ ଯେତେବେଳେ ବି ତା କଥା ଶୁଣୁଥିଲେ, ଖାଲି ହସୁଥିଲେ, ତାକୁ ଖାଲି ଟାହି ଟାପରା କରୁଥିଲେ। ଦିନେ କ'ଣ ହେଇଛି ନା, ସେ ରହୁଥିବା ଗଛ ତଳେ ଗୋଟିଏ ବିଲେଇଟି ସେଠାକୁ ରହିବାକୁ ଆସିଲା। ବିଲେଇଟିକୁ ବଣି ଚଢେଇ ଭାରି ମିଠା ମିଠା କଥା କହି ସେଇଠିକି ସ୍ୱାଗତ କଲା। ବିଲେଇଟି ଭାବି ବସିଲା, ବଣିଟି ବୋଧେ ଭାରି ସରଳ, ତେଣୁ ସେ ତାକୁ ଖାଇଦବ।
ବିଲେଇ ଭାଇ, ତମର କିଏ ସବୁ ସାଙ୍ଗ ଅଛନ୍ତି?
ନା ଲୋ ବଣି, ଆଉ ମୁଁ ତ ଏଠି ସମସ୍ତଙ୍କ ପାଇଁ ନୂଆ, ଆଉ ମୋର ସାଙ୍ଗ କୋଉଠୁ ଆସିବେ? ତୋର କିଏ କିଏ ସାଙ୍ଗ ଅଛନ୍ତି?
ମୋର ବହୁତ ସାରା ସାଙ୍ଗ ଅଛନ୍ତି, ମୟୂର, ଶୁଆ, କୋଇଲି, ଏମିତି ଅନେକ ସାଙ୍ଗ। ହେଲେ ତମେ ଏମିତି ମନ ଦୁଃଖ କାହିଁ କରୁଛ? ଆଜିଠୁ ଆମେ ଭଲ ସାଙ୍ଗ ହେଇକି ରହିବା।
କଣ ତୁ ସତ କହୁଛୁ ବଣି? ଆମେ ଦୁହେଁ ସାଙ୍ଗ ହେଇ ରହିବା?
ହଁ ବିଲେଇ ଭାଇ।
ତାପରେ ଧୀରେ ଧୀରେ ବଣି ଆଉ ବିଲେଇର ମିତ୍ରତା ଦୃଢ଼ ହେଇ ଚାଲିଲା। ସେହି ବିଲେଇଟି ତା ସାଙ୍ଗ ବଣିକୁ କିପରି ଖାଇବ ସେହି କଥା ଭାବି ଭାବି ସେ ଦିନ ଗଣି ଚାଲିଲା। ତାପରେ ରାତି ପାହି ସକାଳ ହେଲା। ଦୁହେଁ ମିଶି ଏକା ସାଙ୍ଗରେ ବଣକୁ ଗଲାବେଳେ ବଣିଟିର ଗୋଡ଼ରେ କଣ୍ଟା ଫସିଗଲା।
ବିଲେଇ ଭାଇ, ବିଲେଇ ଭାଇ, ମୋ ଗୋଡ଼ରେ କଣ୍ଟା ଫସି ଯାଇଛି, ମତେ ବହୁତ କଷ୍ଟ ହଉଛି। ବିଲେଇ ଭାଇ, ତମେ ଟିକେ ମୋ ଗୋଡ଼ରୁ କଣ୍ଟା କାଢି ଦିଅ। ଜଲ୍ଦି ଆସ ବିଲେଇ ଭାଇ, ଜଲ୍ଦି ଆସ, ଜଲ୍ଦି ଆସ।
ଆରେ ର ର ବଣି, ଟିକେ ଅପେକ୍ଷା କରେ, ଆଉ ମୁଁ ଯାଉଛି ପରା। ଆରେ ରହୁନୁ।
ସେତିକି ବେଳକୁ ସେ ଚତୁର ବିଲେଇର ଚାଲକୁ ବୁଝିପାରି ବଣି ସେଠାରୁ ଉଡ଼ିଗଲା। ବଣିଟି ଉଡ଼ି ଉଡ଼ି ଯାଇ ପହଞ୍ଚିଲା ପକ୍ଷୀରାଜ ମୟୂରଙ୍କ ପାଖରେ।
ତୁ ଏବେ ଏଠି କଣ କହୁଛୁ? କୁଆଡ଼େ ଆସିଛୁ?
ମୟୂର ରାଜ, ମୋ ଗୋଡ଼ରେ ଗୋଟେ କଣ୍ଟା ପଶି ଯାଇଛି, ଦୟାକରି ଆପଣ ମତେ ଟିକେ ସାହାଯ୍ୟ କରନ୍ତୁ।
ଆରେ ସତରେ ତ ବଣି, ତୋ ଗୋଡ଼ରୁ ତ ରକ୍ତ ଝରୁଛି। ହଉ ହଉ, ତୁ ଚିନ୍ତା କରନି, ଆ ଏଇଠି ବ।
ବଣି ପାଖକୁ ଯାଇ ପକ୍ଷୀରାଜ ମୟୂର ନିଜ ଥଣ୍ଟରେ ସେ କଣ୍ଟାକୁ କାଢ଼ିବାକୁ ଚେଷ୍ଟା କଲେ। ହେଲେ ଅନେକ ଚେଷ୍ଟା କଲା ପରେ ବି ସେ କଣ୍ଟାଟି ବାହାରିଲା ନାହିଁ। ତେଣୁ ବଣିର କଷ୍ଟ ଦେଖି ଆଉ ଅପେକ୍ଷା କରିବା ଉଚିତ ମନେ ନ କରି ପକ୍ଷୀରାଜ ମୟୂର ସାଙ୍ଗେ ସାଙ୍ଗେ ଶାଗୁଣାକୁ ଖବର ଦେଲେ।
ଚିନ୍ତା କରନି ବଣି, ମୁଁ ଶାଗୁଣାକୁ ଖବର ଦେଇଛି, ସେ ଏବେ ଏଇଠି ଆସି ପହଞ୍ଚିଯିବ। ତାର ତ ବଡ଼ ମୁନିଆ ଥଣ୍ଟ, ସେ ତ ଗୋଡ଼ରୁ ନିଶ୍ଚୟ ସେ କଣ୍ଟାକୁ ବାହାର କରିଦେବ।
ଆଉ କିଛି ସମୟ ପରେ ଶାଗୁଣା ଆସି ସେହି ସ୍ଥାନରେ ପହଞ୍ଚିଲା ଆଉ ବଣିକୁ ତା କଷ୍ଟ ବିଷୟରେ ପଚାରିଲା।
ଆରେ ବଣି, କଣ ହେଇଛି ତୋର? ତା ଗୋଡ଼ରେ କଣ୍ଟା ପଶି ଯାଇଛି ଶାଗୁଣା ଭାଇ, କଣ୍ଟା ଟିକେ ଜଲ୍ଦି କାଢ଼ିଦେଲେ ତାକୁ ଟିକେ ଭଲ ଲାଗିବ।
ରକ୍ତ ଝରୁଥିବା ଗୋଡ଼କୁ ଦେଖି ଲୋଭରେ ସେ ଶାଗୁଣା ଗୋଟେ ଅଲଗା ସର୍ତ୍ତଟେ ରଖିଲା ମୟୂର ଆଉ ବଣି ପାଖରେ ଯେ ଯଦି ବଣି ତା ଦେହର ଅଧା ମାଂସ ସେ ଶାଗୁଣାକୁ ଖାଇବାକୁ ଦେବ, ତାହେଲେ ଯାଇ ସେ ବଣିର ଗୋଡ଼ରୁ କଣ୍ଟା କାଢ଼ିଦେବ। ଏହି କଥାକୁ ଉଚିତ ମନେ ନ କରି ମୟୂର ରାଜା ରାଗିଯାଇ ପ୍ରତିବାଦ କରିବାକୁ ଲାଗିଲେ।
କଣ ପାଗଳଙ୍କ ପରି କଥାବାର୍ତ୍ତା କରୁଛ ଶାଗୁଣା ଭାଇ? ବଣି ଏଠି କଷ୍ଟରେ ଛଟପଟ ହଉଛି, ଆଉ ତମେ ଏଭଳି ସର୍ତ୍ତ ରଖୁଛ?
ହେଲେ ସେତେବେଳୁ ତ ବଣି ବହୁତ କଷ୍ଟ ପାଇସାରିଥିଲା। ସେ ଆଉ ସେ କଷ୍ଟକୁ ସମ୍ଭାଳି ନ ପାରି ଶାଗୁଣାର ସେ କଥାରେ ରାଜି ହେଇଗଲା।
ହଉ ଶାଗୁଣା ଭାଇ, ମୁଁ ତମ କଥାରେ ରାଜି। ମୋ ଗୋଡ଼ରୁ କଣ୍ଟା କାଢିଦେଇ ତମେ ସେଇଠୁ ଅଳ୍ପ ମାଂସ ଖାଇଦବ।
ବଣି କଥା ଶୁଣି ସେ ଶାଗୁଣା ଖୁସି ହେଇଗଲା ଆଉ ତାପରେ ବଣିର କଣ୍ଟାଟିକୁ କାଢ଼ି ସେ ଉଡ଼ିଗଲା।
ଯେତେବେଳେ ସେ ଶାଗୁଣାଟି ବଣିର ଗୋଡ଼ରୁ କଣ୍ଟା କାଢ଼ି ଉଡ଼ିଗଲା, ତାପରେ ମୟୂର ରାଜା ସମସ୍ତ ପକ୍ଷୀକୁ ଡକେଇ ଏକ ସଭା ବସେଇଲେ, ଯେଉଁଠି ବଣି ତାର ବକ୍ତବ୍ୟ ଉପସ୍ଥାପନା କଲା। ତାପରେ ବଣିଟି ସହିତ ଯାହା ବି ହେଇଥିଲା, ସେ ବିଲେଇଟି ଯାହା ବି କରିଥିଲା, ସେ ସବୁ ବଣି ସମସ୍ତ ପକ୍ଷୀମାନଙ୍କୁ କହିଲା ଏବଂ ଏକ ସଠିକ୍ ନିଷ୍ପତ୍ତିର ବ୍ୟବସ୍ଥା ହେଲା। ତାପରେ ଜଙ୍ଗଲରେ ଥିବା ସମସ୍ତ ପକ୍ଷୀ ବଣିର ଏହି ଦୁଃଖଭରା କଥାକୁ ଶୁଣି କହିଲେ,
ଚାଲ, ଆଜି ସେ ବିଲେଇକୁ ଆମେ ଛାଡ଼ିବାନି। ତାକୁ ଆଜି ସଠିକ ଦଣ୍ଡ ଦେବାକୁ ପଡ଼ିବ।
ତାପରେ ସମସ୍ତେ ଏକା ସାଙ୍ଗରେ ଉଡ଼ିଯାଇ ସେ ବିଲେଇ ପାଖରେ ପହଞ୍ଚିଲେ ଆଉ ସମସ୍ତେ ଏକା ସାଙ୍ଗରେ ସେ ବିଲେଇକୁ ଖୁମ୍ପି ବିଲେଇଟିକୁ ମାରିଦେଲେ। ସେ ବିଲେଇଟି ପୁରା ତୀବ୍ର ଭାବରେ ରକ୍ତାକ୍ତ ହୋଇଯାଇଥିଲା ଆଉ ସେଇଠି ସେହି ବିଲେଇର ଜୀବନ ଗଲା। ତ ସାଙ୍ଗମାନେ, ଆଜି ଆମେ ଏଇ ଗପରୁ କ'ଣ ଶିଖିଲେ? ବିଲେଇଟି ଯେମିତି କର୍ମ କରିଥିଲା, ସେ ତାର ସେମିତି ଫଳ ପାଇଲା। ଯେମିତି କର୍ମକୁ ସେମିତି ଫଳ।